ଜୟ ମା ମଙ୍ଗଳା। ପ୍ରଭାତ ପିଙ୍କି ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଆଉ ଦେଖୁନ୍, ଏଇଟା ମୁଇଁ ଯେନ୍ ଖେତ୍କେ ଗଲାଟା ସେଟା ଅଧା ଦେଖେଇଥିଲି ଭିଡ଼ିଓ, ଆଉ ଅଧା ଅଲଗା ଦିନ ଦେଖାମି ବୋଲିଥିଲି। ଆର୍ କାଲ୍ ବି ଭିଡ଼ିଓ ଛାଡ଼ି ନାଇଁ ପାରଲି, କାଁ କରିକି ଅଗଷ୍ଟ 15 ଥିଲା। ଆର୍ ଇହାଦେ କିଛି ଟାଇମ୍ର ଆଗରୁ ଛାଡ଼ିଥିଲି ବେଲେ ଡବଲ୍ ଭଏସ୍ ହେଇଗଲା। ବେଲେ ଯେତେବେଲେ ମୁଇଁ ଜାଣିଲି ଡବଲ୍ ଭଏସ୍ ହେଇଯାଇଛି ବୋଲି ଡିଲିଟ୍ କଲି। ସେଥିର୍ଲାଗି ଆପଣମାନଙ୍କୁ ସରି ମାଗୁଛେଁ। ଆଉ ମୁଇଁ ଏଇଟା ଫେର୍ ଭଲ୍ କରି ଭଏସ୍ ଦେଇକରି ଏଇଟା କଲି। ଆର୍ ଜାନି ନାଇଁ ପାରିଥିଲି, ମୋର୍ ଦୁହି ଭଏସ୍ ଏଇଟା ହେଇଯାଇଥିଲା। ବେଲେ ଦେଖୁନ୍, ଏମାନେ ଆମର୍ ପହ୍ଲା ରୁଇସନ୍। ସବୁଥର ଏମାନେ ଆମର୍ ପହ୍ଲା ରୁଇସନ୍, ଲଟା ଘିସନ୍। ଆଉ ଏମାନେ ସମସ୍ତେ ମୋର୍ ଭିଡ଼ିଓ ମାନେ ବି ଦେଖସନ୍ ଆଉ ସଭେ ସବସ୍କ୍ରାଇବ୍ ବି କରିଛନ୍ ଇନୁ ଯିଏ ଯିଏ ମୋବାଇଲ୍ ବ୍ୟବହାର କରସନ୍। ଆଉ ସମସ୍ତେ ଯେତେବେଲେ ମୁଇଁ ଖେତ୍କେ ଗଲି ବୁଲି, ଆଉ ମୁଇଁ ନାଇଁ ଜାଣିଥାଇ ଯେ ଏମାନେ ସମସ୍ତେ ଯାଇଥିବେ ବୋଲି, କିନ୍ତୁ ସମସ୍ତେ ଯାଇଥିଲେ। ଆରୁ ଔଷଧ ହେଲେ ତାମାନେ ଭିଡ଼ିଓ କରସଗୁ, ଆମେ ଦେଖ୍ସୁଁ ବୋଲି। ଆର୍ ତାକର୍ କହେବାର୍ ଅନୁସାରେ ମୋତେ ବି ବହୁତ ଖୁସ୍ ଲାଗ୍ଲା। ତାମାନେ ଦିଲ୍ ଖୁସ୍ ସେ ସେମାନେ କହେଲେ, ଆର୍ ମୋର୍ ମନଟା ବି ବଢ଼ିଆ ଲାଗିଗଲା ତାକର୍ କଥାବାର୍ତ୍ତା ଶୁନିକରି। ମୁଇଁ ନାଇଁ ଭାବି ପାରିଥାଇ ଯେ ତାମାନେ ବହୁତ ଲୋକ୍ ଦେଖୁଛନ୍, ବହୁତ ଲୋକ୍ ଲାଇକ୍ କରୁଛନ୍ ବୋଲିକରି। ମୁଇଁ ଭାବିଥିଲି କମ୍ ଲୋକ୍ ଜାଣିଥିବେ, କାଁ କରି ମୋର୍ ଭିଡ଼ିଓ ଷ୍ଟାର୍ଟ କରବାରଟା ବେଶୀ ଦିନ ନୁହେଁ ହୁଏ। ଆଉ ଦେଖୁନ୍, ମାନେ ଆମର୍ ଏଇଟା ରୁଛନ୍ ଆଜକା, ଏଇଟା ବଡ଼ଟି ଡୁଲି ରୁଛନ୍। ତାର୍ ପରେ ପରେ ଅଛି ଛୋଟଟା ଚାରି ପାଞ୍ଚଟା ଡୁଲି। ଆର୍ ଇଥର ଆମର୍ ପହ୍ଲା ବି ବହୁତ ଲେଟ୍ ହେଇଗଲାନ ରୁଇବାରଟା, କାଁ କରିକି ଆମେ ଆଘ ପହ୍ଲା ପକେଇଥିଲୁ ସମକିରନୁ, ଆର୍ ସବୁଥିରୁ ଲାଷ୍ଟ ହେଇଗଲାନ ପହ୍ଲା ରୁଆ, ବେଲେ ଘାଣ୍ଟି ହେଇଗଲୁନ ଏଥି। କାଁ କରିକି ଆମର ଯେନ୍ ଆଡ଼େ ବାହାଲ ଅଛି, ସେ ବାହାଲେ ଆମର ବହୁତ ପାଏନ୍ ହେଇଯାଇଛେ, ବେଲେ ସେଥିର୍ଲାଗି ବୋଲି ରୁଇବାରଟା ବନ୍ଦ ହେଇଗଲା ଦିନାଦୁ। ଆଉ ପୁଚୁର୍ ପୁଚୁର୍ ସବୁଦିନ ପାଏନ୍ ବର୍ଷୁଛେ। ଆର୍ ଦେଖୁନ୍, ଇଟା ଥୁମେ ଝୁରି ବୋଲୁଛନ୍, ଆର୍ ଟ୍ରାକ୍ଟର ଚେପେଇ ନେଇଛେ ଏଟାକେ। ବେଲେ ମୁଇଁ ନାଇଁ ଜାଣିଥାଇ ଯେ ଏଇଟା ଝୁରିଆ ବୋଲି, ସାପ୍ କେଁ ବୋଲୁଥିଲି। ବେଲେ ଏନ୍ତା ଝୁରି ପରେ ବି ଥିସି। ଆଉ ମୁଇଁ ନାଇଁ ଜାଣିଥାଇ, ମୋତେ ତ ଦେଖିଲେ ସେଟା କେନ୍ତା ଲାଗିଯାଉଛି, ସିକବିକା ଲାଗିଯାଉଛି ଯେନ୍ତା ବି ଝୁରି ଥିସି ବୋଲି। ଆର୍ ଏମାନଙ୍କର୍ ପାଖ୍କେ ଆଇଲି, ଏଇଟା ଦେଖୁନ୍, ଭିଡ଼ିଓ କର୍ମି ବୋଲିକରି। ଆରୁ କେତେ ବଢ଼ିଆ ରହୁଛନ୍ ଦେଖୁନ୍, ପାଖେ ପାଖେ ପୁରା ମସ୍ତ ରହୁଛନ୍। ଆଉ ଭିଡ଼ିଓ କରୁଛେଁ ଯେ ହସୁଛନ୍ ସମସ୍ତେ। ଆଉ ତୁମେ କାଲ୍କା ବାହାରବ ଗୋ ମୁଇଁ ବୋଲଛେଁ ତାକୁ ମାନଙ୍କୁ, ଆଉ ହେଥିର୍ଲାଗି ହସୁଛନ୍। ଏଇଟା ମୋର୍ ନନ୍ଦଟେ ଆନ୍ ହେଥିର୍ଲାଗି ହସୁଛନ୍, କହୁଛେଁ ଯେ ହେଟା। ଆରୁ ଦେଖୁନ୍, ଏସବେ କେତେ ବଢ଼ିଆ ରହୁଛନ୍ ପହ୍ଲା। ଆର୍ ଏମାନେ ବନେ 15-17 ଲୋକ୍ ଥିଲେ, କିନ୍ତୁ ଏଥର ଟିକେ କମି ଯାଇଛନ୍, ଭାଗ ଭାଗ ହେଇଯାଇଛନ୍। ଏଥର 12-15ଟା ଅଛନ୍। ବେଲେ କାହାକେ ଭଲ୍ ନାଇଁ ଲାଗ୍ବାର୍, କାର୍ କାଣା ହଉଛି, ହେଥିର୍ଲାଗି ଦିନେ ଆଇଲେ ଦିନେ ନାଇଁ, ଝନେ ଝନେ। ବେଲେ କେନ୍ ଦିନ 8ଟା, କେନ୍ ଦିନ 10ଟା ଏନ୍ତା ଆଉଛନ୍, ବେଲେ ନାଇଁ ଉସରିବା। ବେଲେ ଆର୍ ଆମର୍ ବନିଗୁଡ଼ା ତ ଡୁଲି ଅଛି, ପାଞ୍ଚ ସାତଟା ଡୁଲି ଅଛି। ଏଇଟା ଯେନ୍ ଯେନ୍ନୁ ପହ୍ଲା ପଡ଼ିଛେ, ଏଇଟା ସବୁ ରୁଇବାର୍ ଅଛି। ବେଲେ ଫେର୍ ବି ତ ଇହାଦେ 5:30, 6 ବାଜିଗଲାନ। ବେଲେ ଏମାନେ ସବୁ ରୁଇ ନାଇଁ ପାରନ୍ନ। ଇ ଗୋଟେ ଡୁଲି ରୁଇ ପାରବେ ବାଗିର୍ ଲାଗୁଛେ କି ଆର୍ ଗୋଟେ ଡୁଲିର ଭେଲ ଅଧା କରବେ। ଆଉ ମତେ ମୁଇଁ ତାର୍ ବାପାକେ ବି କହେଲି, ଆଉ 5:30 ଉପରେ ହେଲାନ, ମତେ ଟିକେ ଚାଲ ଛାଡ଼ି ଆବ ବୋଇଲି। କାଁ କରି ସେ କିନ୍ଦ୍ରି କରି ସେ ବାଟୁ ଆଇଥିଲୁ ଯେ ବହୁତ ବେଲ୍ ଲାଗିଥିଲା। ହେଥିର୍ଲାଗି ମୁଇଁ ଏତ୍କି ମୋର୍ ଭିଡ଼ିଓ ରଖୁଛେଁ ଆର୍ ଯାଉଛେଁ। Bye bye.